ମାଛ ଧରିବାକୁ ଯାଇ ମତ୍ସ୍ୟଜୀବୀ ନିଖୋଜ। ପୁରୀ ଜିଲ୍ଲା କଣାସ ବ୍ଲକ କଉଡ଼ିଖଣି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମକର ବେହେରାଙ୍କ ପୁଅ ମନୋରଞ୍ଜନ ବେହେରା ନିଜ ଡଙ୍ଗାରେ ମାଛ ଧରିବା ପାଇଁ ଚିଲିକା ଅଭିମୁଖେ ଯାଉଥିଲେ। ମକରା ନଦୀ ମଝିରେ ବିଦ୍ୟୁତ୍ ତାରରୁ କରେଣ୍ଟ ଲାଗି ପୁଅ ମନୋରଞ୍ଜନ ବେହେରା ନଦୀ ମଝିରେ ପଡ଼ିଯାଇ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି।
5ଟା ବେଳେ ଚିଲିକା ଯାଉଥିଲୁ, ମେସିନ୍ ନଥିଲା ଭାଇ, କରେଣ୍ଟ ଲାଗିକି ପାଣି।
ପୁଅ ତାଙ୍କର ଛୋଟ ପୁଅଟା, ଗୋଟେ ହେଉଛି ମାନେ 2.5 ବର୍ଷର, ଗୋଟେ ହେଉଛି 11 ମାସର ହେଇଛି ପୁଅ। ତାରଟା ତ ତଳୁଆ ଥିଲା, ତା ଦେହରେ ଲାଗିଯାଇଛି, ପାଣିରେ ପଡ଼ିଯାଇଛି ଏଇ ଜାଗା।
ଡଙ୍ଗା ତ ଛାଡ଼ିଲେ, ଛାଡ଼ିବା ପରେ ମଙ୍ଗଟା ଚିଲିକା ନୌକାକୁ ଯାଉଥିଲେ। ନୌକାକୁ ଗଲା ପରେ ଡଙ୍ଗାଟା ସଳଖିକିରି ସିଧା କରିକିରି ମେସିନ୍ଟା ଷ୍ଟାର୍ଟ କରି ଧରିଲା ସବୁ ଆସୁ ମେସିନ୍ଟାକୁ ତାରଟା ନହିଁଛି, ତାର ତ ହନେଇଛି, ତାର ଉଠି ପଇଲା, ସବୁ ବେକୁ ଛିଟିକି ପକେଇଦେଲା। ଆଉ ବାରମ୍ବାର କହୁଛନ୍ତି ଗାଁ ବାଲା, ତାରଟିଆ ଆମ ମତ୍ସ୍ୟଜୀବୀ ଜନ୍ମ ହେଇଛୁ, ତାରଟିଆ ଟାଣିକି ଟିକେ ବାନ୍ଧ, ସେ ମଝିକି ଷ୍ଟୋଲ ଅଛି, ସୁଅ ନଈ ଯଦି ଉପରକୁ ଉଠିଲା ଆଉ ତାହେଲେ ମଣିଷ ଆଉ ବାଜିବାଟା ନାହାଜିବାକୁ ବାଜିବନି ଗୋଡ଼ ହାତରେ କ'ଣ ହେଲା।
କଣାସରୁ ଗୋଟେ ଟିମ୍ ଆସିଛି, ବୋଟ୍ ସହିତ ସେମାନେ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ଏଠୁ ଚିଲିକା ଲାଷ୍ଟ ପର୍ଯ୍ୟନ୍ତ, ପାଖାପାଖି ଚିଲିକା ମୁହାଣ ପର୍ଯ୍ୟନ୍ତ ଯାଇକି ପହଞ୍ଚିଲେଣି, ଯାହା ମୁଁ ଖବର ନେଲି। ଚିଲିକା ମୁହାଣରୁ ପୁଣି ରିଟର୍ଣ୍ଣ କରୁଛନ୍ତି, କେଉଁଠି ପାଇଲେନି, ପୁଣି ରିଟର୍ଣ୍ଣ କରିକି ଆର ପଟେ ଖୋଜି ଖୋଜି ଚାଲିଛନ୍ତି।